ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନା ଡେଙ୍ଗପଦର ଗାଁରେ ଅଭାବନୀୟ ଘଟଣା ଘଟିଛି। ଘର ବାହାରୁ ଯୁବକଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ସେହି ଗାଁର ସନ୍ତୋଷ ପରାଭୂଏ। ଗତକାଲି ବିଳମ୍ବିତ ରାତିରେ ଘର ବାହାରେ ସନ୍ତୋଷଙ୍କ ମୃତଦେହ ପଡ଼ିଥିବା ପଡ଼ୋଶୀ ଦେଖିଥିଲେ। ଘରେ ତାଙ୍କ ସ୍ତ୍ରୀ, ପୁଅ ଏବଂ ଝିଅ ନଥିଲେ। ତେବେ ସନ୍ତୋଷଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସନ୍ତୋଷଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ସନ୍ତୋଷଙ୍କ ସ୍ତ୍ରୀ ଭବାନୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବୋଇଲେ ଇ ଲୋକ ମାରି ମୁରା ଦେଇକରି ପଲେଇ ଆସିଲେ। ଇ ଲୋକ ଅଠୁରେ ସବୁ ମେ ପିଲା ଇ ଲୋକ ତ ଟିକେ ଟିକେ ଝଗଡ଼ା ହେଇଛନ୍ ବୋଲିକରି ଆମେ ଏନ୍ତା ସୁବିଧା ଆକାରରେ ଅଛୁଁ ଯେ ଅଠୁରେ ମାରି ମୁରା ଦେଇକରି ପଲେଇ ଆଇଲେ ଆର୍ ନିକେ ଇ ଲୋକ ଘିଚି କରି ନିକେ ଭଟେ ନେ ଟିକେ ଫିକି ଦଉଥାନ୍। ଏ ବାବୁ ନେଇ ନେ ଖାଇଦେଲୁ ନେ ତାକେ ମାରିଦେଲେ ଆର୍ ତ ପଲେଇ ଗଲେ। ସବୁ ଲୋକ ଦେଖିଆ କେନ୍ ଗୋଟେ ନେଇ ନା ସୁନସାନ ହେଇଛି ସେ ଘରେ ବୋଲୁ ଦେଖିନୁ ଯେ ଗୋଟେ ବୋଲେରୋ ନୁରି ଗଲେ ଯେ ଆଜ୍ଞା ବୋଲେରୋ ବି ନି ମିଲେ। ମାରି କରି ତାର ବୁଆ ମା ଘରକେ ନିକେ ସବୁ ମାଇ ପିଣା ତାର ପିଲା ଟୁକେଲ ଠାରୁ ପଲେଇଛେ ବୋଇଲେ।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡିସିଜ୍ ଯେଉଁ ଆମର ସନ୍ତୋଷ ପରାଭୂଏ ତଳେ ପଡ଼ିଥିଲେ, ତାକୁ ସାଙ୍ଗେ ସାଙ୍ଗେ ଗାଁ ଲୋକ ତାଙ୍କର ଭାଇମାନଙ୍କ ସହାୟତାରେ ଆମେ ଟିଟଲାଗଡ଼ ମେଡ଼ିକାଲକୁ ସିଫ୍ଟ କଲୁ। କିନ୍ତୁ ଟିଟଲାଗଡ଼ ବାଟରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଡକ୍ଟର ତାକୁ ରିସିପ୍ଟ ଡେଟ୍ ଡିକ୍ଲେୟାର କରିଛନ୍ତି। ଏପର୍ଯ୍ୟନ୍ତ ସେମିତି ତଦନ୍ତ ଚାଲିଛି, କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଆଉ ସ୍ତ୍ରୀର ଦେହ ଯେତେବେଳେ ଆମେ ତାକୁ ପଚରାଉଚରା କରିବା, ତା ଦେହ ଟିକେ ଖରାପ ହେଇଯାଇଛି, ତାକୁ ମେଡ଼ିକାଲ ଆଡମିଟ୍ କରାହେଇଛି।
ଅଧିକ ସୂଚନା ପାଇଁ ଆମ ଟିଟଲାଗଡ଼ ପ୍ରତିନିଧି ଅବିନାଶ ନନ୍ଦ ଆମ ସହିତ ଯୋଡ଼ିଛନ୍ତି। ଅବିନାଶ, କାହିଁକି ଏମିତି ସନ୍ଦେହ କରାଯାଉଛି ଯେ ଏ ଘଟଣା ପଛରେ ବା ଏ ହତ୍ୟା ପଛରେ ସ୍ତ୍ରୀ ହିଁ ହୋଇଥାଇ ପାରନ୍ତି? କଣ ପାରିବାରିକ ବିବାଦ ଥିଲା ଯେଉଁଥିପାଇଁ ଏଭଳି ସନ୍ଦେହ କରାଯାଉଛି ଏବଂ ଏପର୍ଯ୍ୟନ୍ତ ପୋଲିସ କିଭଳି ତଦନ୍ତ କରୁଛି?
ନିହାତି ଭାବରେ ରଶ୍ମି, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା କହିପାରିବା ଯେ ଗତକାଲି ପ୍ରାୟ ପାଖାପାଖି ଯଦି 11ଟାରେ ଡେଙ୍ଗପଦର ଗାଁର ଯୋଉ ରହିଛନ୍ତି ସନ୍ତୋଷ ପରାଭୂଏ, ତାଙ୍କ ଗୋଟେ ମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ଠିକ ଘର ସାମ୍ନାରେ ହିଁ ତାଙ୍କ ଗୋଟେ ମାନେ ପଡିଥିଲେ। ସେ ତାଙ୍କୁ ସ୍ଥାନୀୟ ଲୋକେ ଦେଖିଥିଲେ ଆଉ ତାଙ୍କ ଯୋଉ ବଡ ଭାଇ ଅଛନ୍ତି ଡମ ଭୋଇ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ଆଉ କହିଥିଲେ ଯେ ଏବଂ ତାଙ୍କ ଯୋଗାଯୋଗ କରିଥିଲେ ଏବଂ ଯେତେବେଳେ ଯୋଗାଯୋଗ କରିଥିଲେ ଡମ ଭୋଇ ଏବଂ କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆଉ ତାଙ୍କୁ ମାନେ ଟିଟଲାଗଡ଼ ହସ୍ପିଟାଲକୁ ଆଣିଥିଲେ ଆଉ ଯୋଉ ମୁରିବାହାଲ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ଏବଂ ଯେତେବେଳେ ଯୋଗାଯୋଗ କରୁଥିଲେ, ଯେତେବେଳେ ମାନେ ତାକୁ ଟିଟଲାଗଡ଼ ହସ୍ପିଟାଲକୁ ଆଣୁଥିଲେ, ସେହି ସମୟରେ ରାସ୍ତାରେ ହିଁ ତାଙ୍କ ମାନେ ମୃତ୍ୟୁ ଘଟିଥିଲା। ତେବେ ଯେତେବେଳେ କହୁଛନ୍ତି ତାଙ୍କ ବଡ ଭାଇ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଡମ ଭୋଇ ଯିଏ ଅଛନ୍ତି, ଯେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ଭବାନୀ ପରାଭୂଏ, ସେ ହିଁ ନିଜେ ହତ୍ୟାକାରୀ ମାନେ ଷଡଯନ୍ତ୍ର ରଚିଥିଲେ। ଆଉ ହତ୍ୟା ପଛର ଯଦି କାରଣ ଯଦି କହିବା ଯେ ତାଙ୍କର ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଅନୈତିକ ପ୍ରେମ ସମ୍ପର୍କ ତାଙ୍କ ମାନେ ଯୋଉ ତାଙ୍କ ସ୍ତ୍ରୀ ଥିଲା ତାଙ୍କ ସହିତ ଥିଲା, ସେଥିପାଇଁ ସେ ଏମିତି କହୁଥିଲେ। ଆଉ ମଝି ମଝିରେ ସେ ଅନେକ ଥର ମଧ୍ୟ ତାଙ୍କ ଘରେ କଲି କଜିଆ ମଧ୍ୟ ଲାଗୁଥିଲା ଏସବୁକୁ ନେଇକି। ତାପରେ ଏ ଦିଗରେ ବର୍ତ୍ତମାନ ପୁଲିସ ବି ତଦନ୍ତ କରୁଛି। ମୁରିବାହାଲ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଗତ ରାତିରେ ବି ଯାଇଥିଲେ, ବର୍ତ୍ତମାନ ବି ଆସିଥିଲେ। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକି ପଚରାଉଚରା କରିଛନ୍ତି। ଯେତେବେଳେ ଯଦି ଆମେ କଥା କହିବା ଭବାନୀ ପରାଭୂଏର, ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ମାନେ ଚିହ୍ନଟି ଅଛି ଆଉ ଚିହ୍ନଟି ଅଛି। ଆଉ ଯଦି ଆମେ ସ୍ପଷ୍ଟ ଭାବରେ କହିବା କିମ୍ବା ଯାହା ଅଭିଯୋଗ ଆଣୁଛନ୍ତି ଡମ ଭୋଇ ନିଜେ କହୁଛନ୍ତି ଯେ ତାଙ୍କ ଭାଇର ଯିଏ ରହିଛନ୍ତି ସନ୍ତୋଷ ପରାଭୂଏ ମୃତ୍ୟୁ ବ୍ୟକ୍ତି ଜଣକ, ତାଙ୍କ ପେଟରେ ଛୁରା ବାଜିଛି ଆଉ ଅନ୍ୟପଟେ ବି ଛୁରା ବାଜିଛି। ଯେହେତୁ ଛୁରା ବିଭିନ୍ନ ଜାଗାରେ ବାଜିଛି ବା ଯାହାକୁ ମଲ୍ଟି ଇଞ୍ଜୁରି ଆମେ କହିପାରିବା, ଯେ ତାହାକୁ ଦେଖିଲେ ସ୍ପଷ୍ଟ ଭାବରେ ହତ୍ୟା କରୁଥିବା ନେଇକି ମାନେ ସେ ସନ୍ଦେହ କରୁଛନ୍ତି ବା ଅଭିଯୋଗ ଆଣୁଛନ୍ତି। ତାପରେ ଏ ପଛରେ ରହସ୍ୟ କଣ ଅଛି ନା ଅନୈତିକ ପ୍ରେମ ସମ୍ପର୍କ ଥିଲା ତାଙ୍କ ସ୍ତ୍ରୀ ସହିତ କାହାର ନା ଅନ୍ୟ କୌଣସି ମାନେ ଥିଲା। ଆଉ ଯାହା ବର୍ତ୍ତମାନ ଆମ ପାଖରେ ଯାହା ଖବର ଗୋଟେ ହସ୍ତାନ୍ତର ହଉଛି, ଯାହା ମାନେ ଭବାନୀ ପରାଭୂଏ ବା ତାଙ୍କ ଯୋଉ ସ୍ତ୍ରୀ ଅଛନ୍ତି ତାଙ୍କର ଝିଅକୁ ଗୋଟିଏ ପିଲା ମଧ୍ୟ ବାହା ହେବା ପାଇଁ ମାନେ ପ୍ରସ୍ତାବ ଆଣିଥିଲା, ତାଙ୍କର ମଧ୍ୟ ଡିସ୍ପ୍ୟୁଟଟା ଥିଲା, ସେଟାକୁ ନେଇକି ମଧ୍ୟ ତାଙ୍କ ପରିବାରରେ ବିବାଦ ଦେଖାଯାଇଥିଲା। ତ ପୁଲିସ ବର୍ତ୍ତମାନ ମାନେ ସନ୍ତୋଷ ପରାଭୂଏର ସ୍ତ୍ରୀକୁ ମାନେ ସନ୍ଦେହ କରୁଛି। ସନ୍ଦେହ କରିବାର କାରଣ ହଉଛି ଏଇଟା ଯେ ଯେତେବେଳେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଥିଲେ, ଅନ୍ୟପଟେ ଯଦି ଦେଖିବା ତାହେଲେ ଭବାନୀ ପରାଭୂଏ ତାଙ୍କର ଚାରୋଟି ମାନେ ଧରିକି ସେ ବା ଛୁଆକୁ ଧରିକି ସେ ତାଙ୍କ ଯୋଉ ମହୁଲପଡା ରହିଛି ତାଙ୍କ ବାପା ଘର, ସେଟାକୁ ଅଟୋ ଯୋଗେ ତୁରନ୍ତ ଯାଇଥିଲେ। ତେବେ ଅଟୋ ଯୋଗେ କାହିଁକି ଗଲେ? ସେମିତି ପରିସ୍ଥିତିରେ ତାଙ୍କ ସ୍ୱାମୀକୁ ଛାଡିକି ସେ ଜଣେ ମହିଳା କିପରି ଭାବରେ ଗଲା? ତ ଯିବାର ଉଦ୍ଦେଶ୍ୟ କଣ ରହିଲା? ଯେତେବେଳେ ପୁଲିସ ଅଧିକ ତଦନ୍ତ କଲା ବା ପଚରା ଉଚରା କଲା, ତା ସ୍ତ୍ରୀକୁ ବା ମାନେ ସନ୍ତୋଷ ପରାଭୂଏର ତାଙ୍କ ସ୍ତ୍ରୀକୁ ସେମାନେ ମହୁଲପଡାରୁ ଆଣିଲା ଏବଂ ମହୁଲପଡାରୁ ଆଣିକି ବର୍ତ୍ତମାନ ଟିଟଲାଗଡ଼ ହସ୍ପିଟାଲ ତାଙ୍କ ଅବସ୍ଥା ମଧ୍ୟ ଠିକ ନଥିଲା, ମାନେ ତାଙ୍କୁ ମାନେ ଚିକିତ୍ସା କରାଯାଉଛି। ଚିକିତ୍ସିତ ଅବସ୍ଥାରେ ପୁଲିସ ନିଜେ ତାଙ୍କ କଷ୍ଟଡି ରଖିକି ଅବଜରଭେସନ ରଖିକି ପଚରା ଉଚରା କରୁଛି ଅଧିକ ଯେ ଘଟଣା ପଛରେ ମାନେ ରହସ୍ୟଟା କଣ ଥିଲା ଆଉ କିଏ ମାରିଛନ୍ତି କି, ଯଦି ବି ସେ ଏକା ମାରିଛନ୍ତି କିମ୍ବା ଏମାନେ ଅଛନ୍ତି କି ସୁପାରି କିଲର ଅଛନ୍ତି କି, ଏ ଦିଗରେ ପୁଲିସ ଅଧିକ ତଦନ୍ତ ବର୍ତ୍ତମାନ ଜାରି କରୁଛି, ଯାହା କଣ୍ଟାବାଞ୍ଜି ଏସଡିପିଓ
ହତ୍ୟା ପଛରେ ପତ୍ନୀଙ୍କର ହାତ ଏ ସନ୍ଦେହ କରାଯାଉଛି। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି, ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅବିନାଶ।